ଆଜି ଫେବୃଆରୀ 13 ତାରିଖ, ଚୁମ୍ବନ ଦିବସ ବା ଆଲିଙ୍ଗନ ଦିବସ ପାଇଁ ମୋର ଏ କବିତାଟି। ଆଜି ଫେବୃଆରୀ 13 ତାରିଖ, ହସି ଉଠୁଅଛି ସାରା ଜଗତ, ମନରେ ଆସେ ପୁଲକ, ପାଳିତ ହେଉଛି ଆଲିଙ୍ଗନ ଦିବସ। ସ୍ନେହ ମମତାର ଝରେ ଅମୃତ। ଚୁମ୍ବନ ମହତ୍ଵ ଗାଥା ପୁରାଣ ପୃଷ୍ଠାରେ ଅଛି। ଯଶୋଦାର ଚୁମ୍ବନକୁ କାଳିଆ ଝୁରି ହେଉଛି। ରାଧାରାଣୀ ଆଜି ରହିଛି ଚାହିଁ, ଚୁମ୍ବନ ଆଙ୍କିବ କଳା କହ୍ନେଇ। ପାଗଳି ଗୋପର ବାଳି କହ୍ନେଇ ଚୁମ୍ବନ ଅମୃତ ଭଳି। ହସି ଉଠୁଥିଲା ଗୋପନଗରୀ। ଯୁଗେ ଯୁଗେ ସାଙ୍ଗସାଥି ଚୁମ୍ବନରେ ହେଲେ ବନ୍ଧା। କୃଷ୍ଣ ସୁଦାମାଙ୍କ ଗାଥା ଅଟଇ ସେ ମଧୁଛନ୍ଦା। ସଖା ପାଇଁ ଦିନେ କଳା କହ୍ନେଇ ରାଜ ଉଆସଟି ଥିଲେ ତୋଳାଇ। ରାମ ସୁଗ୍ରୀବ ଚୁମ୍ବନ କହୁଅଛି ଆଜି ଶାସ୍ତ୍ର ପୁରାଣ। ହସି ଉଠୁଥିଲା ମର୍ତ୍ତ୍ୟ ଭୁବନ। ଗର୍ଭଧାରୀ ମା ଅଟେ ଚୁମ୍ବନ ସୃଷ୍ଟିକାରିଣୀ। ସନ୍ତାନକୁ ସଜ କରି କୁହଇ ଗଳ୍ପ କାହାଣୀ। ଆନନ୍ଦରେ ଦିଏ ଚୁମ୍ବନ ଆଙ୍କି, କାନି ପଣତରେ ଦିଅଇ ଢାଙ୍କି। ପ୍ରାଣ ପ୍ରିୟାର ଚୁମ୍ବନ ଶରୀରକୁ କରେ କାମନା ପୂର୍ଣ୍ଣ। ଭଉଣୀ ଚୁମ୍ବନ ବାସ ଚନ୍ଦନ, ହସି ଉଠୁଥିବ ମର୍ତ୍ତ୍ୟ ଭୁବନ। ପାଳନ ହୁଅଇ ଆଲିଙ୍ଗନ ଦିବସ, ସଭିଙ୍କର ମନ ଆଜି ହରଷ।